ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଆଜି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଡାକ୍ତରଖାନାରେ କୋଭିଡ ପରିଚାଳନା ନିମନ୍ତେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ, କୋଭିଡ ପରିଚାଳନା କ୍ଷେତ୍ରରେ କୋଭିଡ ପରୀକ୍ଷା ଓ ଟିକାକରଣ ପାଇଁ ଏହି ଚିକିତ୍ସାଳୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଣ୍ଟିଜେନ୍ ଓ RT-PCR ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ ଓ ନିୟମିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଟିକାକରଣ ସହିତ ବିଭିନ୍ନ ବିଭାଗ ସହିତ ଯୋଡ଼ି ହୋଇ ଘରକୁ ଘର ଯାଇ ପରୀକ୍ଷା କରିବାରେ ଏହି ଉପଖଣ୍ଡ ଚିକିତ୍ସାଳୟ ସେବା ଯୋଗାଇ ଦେଇଆସୁଛି। ତେବେ ଆଜି ଦିନ 11ଟା ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଅଚାନକ ଉକ୍ତ ଡାକ୍ତରଖାନାରେ ପହଞ୍ଚି ଡାକ୍ତର ସାହୁଙ୍କ ସହ କୋଭିଡ ଉପରେ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ଉପଖଣ୍ଡ ଚିକିତ୍ସାଳୟର OPD ଗୃହର ନବୀକରଣ ପାଇଁ ପ୍ରସ୍ତାବିତ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।